ଏବେ ଇଲେକ୍ସନ ଆସୁଛି, ଆଗକୁ ଇଲେକ୍ସନ। କାହିଁକି ଇଚ୍ଛା ହେଲା ଯେ ଗୋଟିଏ ପଦ କଥା ତମକୁ କହିବା ପାଇଁ। ଆମେ ଅନେକ ଥର ଗୋଟିଏ ଭୁଲକୁ ବାରମ୍ବାର ରିପିଟ କରି ଆସୁ, ଆଉ ସେ ଭୁଲକୁ ରିପିଟ କରିବା। ବୁଝିପାରିଲେ? ଇଲେକ୍ସନ ବେଳେ କିଏ ଆସି କହିବ ପଇସା ନେଇଯା, ଭୋଟ ଦେ। ମୋ ଭୋଟର ମୂଲ୍ୟ ଏତେ ଶସ୍ତା ନୁହଁ, ମୁଁ ତ ଟଙ୍କା 500ରେ ବିକିଦେବି। ଆଉ ଥରେ ଟଙ୍କା 500 ଯଦି ବିକିଦେବି, ପୁଣି 5 ବର୍ଷ ପର୍ଯ୍ୟନ୍ତ କେହି ନା କେହି ଆସି ମୋ ଉପରେ ହୁକୁମ ଜାରି କରିବ, ମୁଁ ତାକୁ କିଛି କହିପାରିବିନି। କାହିଁକି? ମୁଁ 500 ଟଙ୍କାରେ ବିକି ହେଇଯାଇଛି। ମୁଁ କୋଉ ଯୁଗରେ ଅଛି? ମୁଁ ଯଦି 47 ମସିହା ପୂର୍ବରୁ ଥାନ୍ତି ତ ଭଲ ଥିଲି, ଗୋଲାମରେ ଥିଲି, କେହି ଜଣେ ହୁକୁମ ଜାରି କରୁଥିଲା। ମୁଁ ଯଦି ସ୍ୱାଧୀନ ହେଇସାରିବା ପରେ ମୋ ଭୋଟଟାକୁ ମୁଁ ବିକି ଦଉଛି, ମୋଠୁ ନିର୍ବୁଦ୍ଧିଆ ଲୋକ ଦୁନିଆରେ କେହି ନାହାନ୍ତି। ଆଉ ମୁଁ ବିକ୍ରି ହେଇସାରିଲା ପରେ କହୁଛି ଇଏ ଦୁର୍ନୀତି କଲା, ସିଏ କରପସନ କଲା, ସିଏ ଲାଞ୍ଚ ନେଲା। ତମେ ଚିନ୍ତା କଲ, ତମ ଭୋଟକୁ ଯଦି ତମେ 500 ଟଙ୍କାରେ ବିକିଦେଲ, ତମ ଭୋଟ ଏଇଭଳିଆ କେତେ ଭୋଟ କିଣିବା ପାଇଁ କେତେ ପଇସା ଗୋଟେ ଲୋକ ଖର୍ଚ୍ଚ କରିଥିବ, ସେ ପଇସାକୁ ସେ କେମିତି ରିକଭରି କରିବ ଯଦି ଲାଞ୍ଚ ନ ନେବ, ଦୁର୍ନୀତି ନ କରିବ? ତା ମାନେ ପ୍ରକାରାନ୍ତରେ ଆମେ ତାକୁ ଦୁର୍ନୀତି କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି, ଆମେ ଚୁପ୍ ରହିବା ପାଇଁ ଲାଞ୍ଚ ନେଇଛୁ। ଦୟାକରି ଭୋଟକୁ ତ ବିକ, ବହୁତ ମୂଲ୍ୟବାନ ଜିନିଷ। କେବେ କୋଉଠି ଯିଏ ତମକୁ କହୁଛି, ତୁମେ କୁହ ଯେ ଏଇଟା ମୋ ଅଧିକାର, ଏଟାକୁ ତ ମୁଁ ବିକି ପାରିବିନି। ମୁଁ ହଉଛି ସ୍ୱାଭିମାନୀ ଓଡ଼ିଆ। ମୁଁ କିଏ ନା ସ୍ୱାଭିମାନୀ ଓଡ଼ିଆ। ଏଇଠି ବାଜିରାଉତ ଗୁଳି ଖାଇକି ମରିଗଲା, ଡଙ୍ଗା ଫିଟେଇଲାନି। ମୁଁ ହଉଛି ସେଇ ଓଡ଼ିଆ, ବୁଝିପାରିଲେ? ଏଇଠି ଗୋଟେ ମନ୍ଦିରର ପୂଜକ ଜୟରାଜଗୁରୁ, ମନ୍ଦିରରେ ପୂଜା କରୁଥିବା ଲୋକ, ପୁରୋହିତ, ସିଏ ସହି ପାଇଲା ନାହିଁ, ସେ ନିଜକୁ ବିକି ପାଇଲା ନାହିଁ, ଜାତିକି ବିକି ପାଇଲାନି। ତାକୁ ଇଂରେଜ ମାନେ ଏଠୁ ଓଡ଼ିଶାରେ ଆଉ କିଛି କଲେ ନାହିଁ, ନେଇଗଲେ କୋଉଠିକି ନା ମେଦିନୀପୁରରେ ତାକୁ ନେଇକି ଫାଶୀ ଦେଲେ। ମୁଁ ହଉଛି ସେଇ ଓଡ଼ିଆ। ଆଉ ଯଦି ମୁଁ ଟଙ୍କା 500 ହଜାର ପାଇଁ ମୋ ଭୋଟକୁ ବିକିଦେଲି, ତ ମୁଁ ନିଜକୁ ଆଉ ସ୍ୱାଭିମାନୀ ଓଡ଼ିଆ କହିବିନି, ମୁଁ ଫେର ସେ ଗୋଲାମୀ ଓଡ଼ିଆକୁ ପଳେଇ ଆସିବି। ଗୋଦାବରୀଶ ମହାପାତ୍ରଙ୍କର ଗୋଟେ ଗପ ଅଛି, ସେ ଗପର ନାଁ ହେଲା ଏବେ ବି ଗୋପାଳ ବଞ୍ଚିଛି। ଗପ ନଅଙ୍କ ଦୁର୍ଭିକ୍ଷର ସମୟର କଥା। ଗୋପାଳ ବୋଲି ଚରିତ୍ରଟି ସେ କଣ କରୁଛି, ଯାଉଛି ଛତ୍ରକୁ। ଛତ୍ରରେ ଯାଇ କଣ କରୁଛି ନା ଯାଉଛି କିଛି ମାଗିକି ଆଣି ଖାଇବ। ଖାଇବାକୁ ତ କାହାର ନାହିଁ। ସାର୍ଟ ଖଣ୍ଡକ ପିନ୍ଧୁଛି, ବ୍ୟାଗଟି ହାତରେ ଧରୁଛି, ଯାଇ ଗୋଟେ ଗଛ ମୂଳେ ଠିଆ ହଉଛି। ଦୂରରୁ ଦେଖୁଛି ଲୋକମାନେ ହାତ ପାତି କିଛି ନେଉଛନ୍ତି। ସେ ନିଜକୁ ନିଜେ ପଚାରୁଛି, ମୁଁ ସେଠିକି ଯାଇପାରିବି ତ? ଯଦି ଯିବି ସେଠି କଣ କହିବି? ତାଙ୍କୁ ମାଗିବି ମତେ ଚାଉଳ ଗଣ୍ଡେ ଦିଅ, ଚୁଡ଼ା ଗଣ୍ଡେ ଦିଅ, ମୁଁ ଖାଇବାକୁ ନାହିଁ। ହସି ହସି କହିବି ନା ମୁହଁ ଶୁଖେଇ କହିବି? ନା ମୋ ବ୍ୟାଗଟାକୁ ବଢେଇ ଦେଲେ ସେ ଜାଣିପାରିବେ, ସେ ମୋ ବ୍ୟାଗରେ ଅନ୍ନ ଗଣ୍ଡେ ପକେଇଦେବେ। ଏମିତି ଭାବି ଭାବି ସେ ଆଉ ସେ ଛତ୍ରକୁ ଯାଇପାରେନି। ଫେରି ଆସେ, କାନ୍ଥରେ ସାର୍ଟ ଟିକେ ଟଙ୍ଗେଇ ଦିଏ, ବ୍ୟାଗ ଟିକେ ଟଙ୍ଗେଇ ଦିଏ, ବସେ। ତା ପରଦିନ ଯାଏ, ପୁଣି ସେ ଗଛ ପାଖରେ ଠିଆ ହେଇକି ଚିନ୍ତା କରେ, ମାଗିବି ନା ମାଗିବିନି। ଶେଷରେ ଗୋପାଳ ମାଗି ପାରିନି, କାହିଁକି ନା ସେ ହଉଛି ସ୍ୱାଭିମାନୀ ଓଡ଼ିଆ। ନିଜକୁ ବିକି ପାରିନି, କାହିଁକି ନା ସେ ହଉଛି ସ୍ୱାଭିମାନୀ ଓଡ଼ିଆ। ଇଏ ହଉଛି ଗୋଦାବରୀଶ ମହାପାତ୍ରଙ୍କର ସେ ବେଳର ଓଡ଼ିଆ। ନଅଙ୍କ ଦୁର୍ଭିକ୍ଷ ବେଳେ ଯୋଉ ଓଡ଼ିଆ ମାଗି ପାରିଲାନି। ଆଉ ଆଜି ଯଦି ଦେଶ ସ୍ୱାଧୀନ ହେବା ପରର ଏତେ ବର୍ଷ ପରେ ମୁଁ ମୋ ଭୋଟଟାକୁ ବିକିବି, ମୁଁ ନିଜକୁ ସ୍ୱାଭିମାନୀ ଓଡ଼ିଆ କହିବି, କାହିଁକି ମୁଁ ଭୋଟଟା ବିକି ଦଉଛି। ଆଉ ଯିଏ ଭୋଟକୁ ବିକି ଦଉଛି ସେ ସ୍ୱାଭିମାନୀ ନୁହଁ।